ଜଣାଇବି ଆମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଜ୍ଞାଙ୍କୁ ବର୍ତ୍ତମାନ ଏବଂ ଆମର ଶୁଭେଚ୍ଛା ସଦିଚ୍ଛା ଅତି ନିଆରା ପାଥେୟ କରି ଆଗକୁ ଚାଲିছে, ଫିକା ପଡ଼ିଯିବ, ଟିକେ ଅଧୁରା ରହିବ। ମୁଁ ନିମନ୍ତ୍ରଣ ଜଣାଇବି ପ୍ରଥମରୁ ସାର୍, ସେ ମଧ୍ୟ ଦକ୍ଷ।
ଯେତେ ପୁରାତନ ଛାତ୍ରଛାତ୍ରୀ ଅଛେ, ସମସ୍ତେ ନିଜ ନିଜ ମନରୁ, ଭାବରୁ, ଚେତନାରୁ ରାଗ, ରୋଷ, ମାନ, ଅଭିମାନ ଆସନ୍ତୁ ସମସ୍ତେ ଏହି ଶୁଭାବସରରେ ବର୍ଜନ କରିବା ଏବଂ ଏକତ୍ର ଭାବରେ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସାଫଲ୍ୟ ବିମଣ୍ଡିତ କରିବା। ବନ୍ଧୁଗଣ,
ସେ ଦୁଇଥର ପ୍ରଧାନମନ୍ତ୍ରୀ ଥିଲେ ଆମର ଦେଶର। ଜଣେ ବହୁତ ବଡ଼ ଅର୍ଥନୀତିଜ୍ଞ ହିସାବରେ ତାଙ୍କର ପରିଚୟ ଅଛି ସାରା ଦୁନିଆରେ। ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଦେଶର ଜଣେ ପ୍ରଧାନମନ୍ତ୍ରୀ ଦେହାନ୍ତ ହେଲା ପରେ 7 ଦିନ ଧରିକିରି ସାରା ଦେଶରେ ତାଙ୍କର ଲାଗି ଶୋକ ଦିବସ ପାଳନ କରାହେଉଛି। ଆଉ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀଙ୍କର ଶୋକ ଦିବସ ପାଳନ କରୁଛୁ, ସେ ମଝିରେ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ମୁଇଁ ସର୍ବପ୍ରଥମେ ତାଙ୍କର ଦେହାନ୍ତ ହୋଇଛେ, ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆଜି ଯେହେତୁ ରାଷ୍ଟ୍ରୀୟ ଶୋକ ଆମେ ମନାଉଛୁ, କିନ୍ତୁ ଯେହେତୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ବରପାଲି ମହାବିଦ୍ୟାଳୟର ଗୁରୁପୂଜନର କାର୍ଯ୍ୟକ୍ରମ ଥିଲା ଏବଂ ଏ ବିଦ୍ୟାଳୟରୁ ଯେନ୍ମାନେ ବିଦ୍ୟାଳୟକେ ଯେନ୍ମାନେ ମୂଳଦୁଆ ପକେଇଥିଲେ, ଯେନ୍ କମିଟିର ସଦସ୍ୟମାନେ, ମହାବିଦ୍ୟାଳୟ ଆଜି ଠିଆ ହେଇଛେ, ଯେନ୍ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନେ, ଟିଚିଂ, ନନ୍ ଟିଚିଂ ଷ୍ଟାଫ୍, ଯେନ୍ମାନଙ୍କର ଉଦ୍ୟମରେ ଏଇ କଲେଜର ଆଜି ନବକଳେବର, ଉଜ୍ଜଳ ଭବିଷ୍ୟତ କାମନା କରୁଛେ। ଗଙ୍ଗାଧର ମେହେରଙ୍କର ମାଟି ବରପାଲି ମାଟି ଆଏ। ଭାଗୀରଥୀ ପଟ୍ଟନାୟକ ଭଳିଆ ତାଙ୍କର ପରିବାରର ସ୍ୱାଧୀନତା ସଂଗ୍ରାମୀ ପୀଠ ଏ, ଯେନ୍ମାନେ ଦେଶର ଆଜାଦୀ ଲାଗି ଲଢ଼େଇଥିଲେ ଏବଂ ବରପାଲି ମାଟିରେ ଅନେକ ସମାଜରେ ପ୍ରତିଷ୍ଠା ଅର୍ଜନ କରିଥିବାର ବହୁତ ବ୍ୟକ୍ତି ବିଶେଷକୁ ଜନ୍ମ ଦେଇছে ଏଇ ମାଟି। ବାନ୍ଧ କଲାରେ ଡକ୍ଟର ସୁରେନ୍ଦ୍ର ମେହେର ଭଳିଆଙ୍କର ବ୍ୟକ୍ତିତ୍ୱ ବି ଆଜି ସାରା ଓଡ଼ିଶାରେ ପରିଚୟ ଅଛି, ତା ଅନେକ ବ୍ୟକ୍ତି ବିଶେଷ ପରିଚୟ ଅଛି। ମୁଁ ଏଇ ମାଟିକେ ନମନ କରୁଛେ ଏବଂ ମୁଇଁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ସବୁ ଷ୍ଟୁଡେଣ୍ଟସ୍ ଏବଂ ପୂର୍ବତନ ଛାତ୍ରଛାତ୍ରୀ, ଆଲୁମିନାର ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରିକିରି ମୁଇଁ ଡକ୍ଟର ମନମୋହନ ସିଂ, ଆମର ଦେଶର ପ୍ରଧାନମନ୍ତ୍ରୀଙ୍କୁ ଫେର ଥରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ମୋର କଥାକେ ସମାପ୍ତ କରୁଛେ। ଧନ୍ୟବାଦ।
ଯାହାଠାରେ ଆମେ ଅନୁଭବ କରିଛୁ, ଆଜି ସେ ଆମର ଗୀତ ମୁଁ ଆହ୍ୱାନ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ ଶ୍ରୀଯୁକ୍ତ ବିଧୁଭୂଷଣ ମିଶ୍ର ମହୋଦୟ।
ଛାତ୍ରଛାତ୍ରୀ ସମସ୍ତଙ୍କୁ ପ୍ରଣାମ। ମୋ ସହିତ ମଞ୍ଚରେ ଅଛନ୍ତି ଆଜିର ମୁଖ୍ୟ ଅତିଥି ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ସାଂସଦ ବରଗଡ଼। ମୋ ସହିତ ମଧ୍ୟ ରହିଛନ୍ତି ଏ ସୁବର୍ଣ୍ଣ ଜୟନ୍ତୀ କମିଟିର ଅଧ୍ୟକ୍ଷ ଗଡ଼ତିଆ ମହୋଦୟ। ତାଙ୍କର ସହିତ ଅଛନ୍ତି ଆମର କୁଳ ସଚିବ ନୃପରାଜ ସାହୁ ମହୋଦୟ। କଲେଜ ମିଳିଛି ଆମର ଯେଉଁ ଗୁରୁ ପୂଜନ ବା ଆମର ଅଗ୍ରଜମାନଙ୍କୁ ଟିକେ ସମ୍ବର୍ଦ୍ଧନା ଜଣାଇବା ପାଇଁ, ଟିକେ ପୂଜା କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ଆଜିର ଏହି ଆଶୀର୍ବାଦ ଦିନରେ ମୁଁ ସମସ୍ତଙ୍କୁ ଆଶା କରୁଛି, ଏ ମହାବିଦ୍ୟାଳୟକୁ ଆଶୀର୍ବାଦ ଦେଇ କଲେଜ ଭିତରକୁ ଆସିଛନ୍ତି, ଆଗକୁ କ'ଣ ବଡ଼ ହେଇ କିଛି କରିବାର ମାନେ ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ କଥା କହିବି, ଏ କଲେଜ ନିଶ୍ଚୟ ତାଙ୍କୁ ତାଙ୍କର କ୍ୟାରିୟର ପଥରେ ସାହାଯ୍ୟ କରିବ, ତାଙ୍କର ଭବିଷ୍ୟତ ତିଆରି କରିବାରେ ସାହାଯ୍ୟ କରିବ। କିନ୍ତୁ ଯେଉଁଠି ଥିଲେ ବି ଏ କଲେଜକୁ କେବେ ଭୁଲିଯିବେ ନାହିଁ, କାରଣ ଇଏ ହେଉଛି ତାଙ୍କର ଆଲମା ମେଟର, ତାଙ୍କର ଭବିଷ୍ୟତ ତିଆରି କରୁଛି। ତାଙ୍କ ସାମ୍ନାରେ ଆଜି ଠିଆ ହେଇଛନ୍ତି ଏ କଲେଜର ଆଲୁମିନି ବା ପୁରାତନ।
ହେଲେ ହେବ ତ ଖାର, ତାହାକୁ କରାଇବ ପାଦପେ ସାର। ସବୁ କାଷ୍ଠ ନେଇ ବର୍ଦ୍ଧକ୍ୟ କରାଇ ଦେବ ପ୍ରଭୁ। ମରିଗଲା ପରେ ଖାର ହେଇକି ମଲା ପରେ ତୁମ ସେବାରେ ଆସିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।